ଏତେ ଛୋଟିଆ ପିଲାଟେ ତା ବାପା ସାଙ୍ଗରେ ଆସିକି ଏଠି ଦୋକାନରେ କାମ କରୁଛି, ଦେଖିପାରୁଥିବେ ପାଠ ପଢ଼ିବା ବୟସରେ।
Hi friends, welcome to my new vlog. ଆଜି ଆମେ ସନ୍ଧ୍ୟାବେଳେ ବାହାରି ଆସିଥିଲୁ ଟିକେ ଦର୍ଶନ କରିବା ପାଇଁ ଠାକୁର, ଦୁର୍ଗା ଠାକୁର ମେଢ଼ ଦେଖିବା ପାଇଁ ଦଶହରା ଦିନ। କାରଣ ଏଠି ଭସା ଭସି ଦେବେ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ବେଣୁସ ପଳେଇ ଆସିଥିଲେ, ଟିକେ ଦିନ ଥିଲା। ତାପରେ ଆସିକି ଏଠି ଆମେ ପହଞ୍ଚି ଯାଇଥିଲୁ ଠାକୁର ମେଢ଼ ଦେଖିବା ପାଇଁ। ଆଉ ବହୁତ ବଡ଼ ପଡ଼ିଆଟେ ଥିଲା, ବହୁତ ସୁନ୍ଦର ସୁନ୍ଦର ଠାକୁର ସଜେଇଥିଲେ। ଆଉ ଆମ ଓଡ଼ିଶାରେ ତ ପାଖାପାଖି ସବୁ ଠାକୁର ରଖିକି ଗୋଟେ ଜାଗାରେ ହିଁ ରଖିକି, ପାଖକୁ ପାଖ ରଖିକି ପୂଜା କରନ୍ତି, କିନ୍ତୁ ରଖିଥାନ୍ତି ଆଉ ସଜେଇଥାନ୍ତି। କିନ୍ତୁ ଏଠି ବହୁତ ଲାଇନ୍ ଲାଇନ୍ କରିକି ରଖିଥିଲେ। ଦୁର୍ଗା ଠାକୁର ପାଖର ଏପଟ ସେପଟ ଅଲଗା ଠାକୁର ରଖିଥିଲେ। ଆଉ ଲାଇନ୍ ଲାଇନ୍ ଯେମିତି ଲମ୍ବା ବହୁତ ବଡ଼ ଜାଗା ଥିଲା। ଆଉ ଗଣେଶ ଠାକୁର, ଦୁର୍ଗା ଠାକୁର, ଆଉ ଏମିତି କ'ଣ ଦୁଇ ତିନି ପ୍ରକାର ଠାକୁର ରଖିଥିଲେ, ମୁଁ ଜାଣି ନଥିଲି। ଆଉ ଏମିତି ବହୁତ ଲମ୍ବା ବହୁତ ବଡ଼ ଜାଗା ଥିଲା, ବହୁତ ପଡ଼ିଆଟେ ଏଟା। ପଡ଼ିଆଟା ସେଥିରେ ବହୁତ ସୁନ୍ଦର ସବୁ ସଜେଇଥିଲେ। ଦୋକାନ ବଜାର ବି ବହୁତ ପଡ଼ିଥିଲା। ଆଉ ଏଠି ଠାକୁର ଯେ ସଜା ହେଇଛି, ପୁରାପୁରି ଦେଖାଯାଉଛି ପାହାଡ଼ ଡିଜାଇନ କରିଛନ୍ତି। ଆଉ ପାହାଡ଼ ଡିଜାଇନ ଗୁଡ଼ାକ ହେଇଛି ଆମର ସିମେଣ୍ଟ ଆଉ ବୁରାରେ, ସିମେଣ୍ଟ ବୁରା ଆଉ ସିମେଣ୍ଟରେ ତିଆରି ହେଇଛି, ପୁରା ପାହାଡ଼ ଭଳିଆ ଡିଜାଇନ ହେଇଛି। ଆଉ ଗୋଟେ ସାଇଡ଼ରେ ଝରଣା ଟାଇପର ଥିଲା, ଟିକେ ଏମିତି ଝରଣା ଟାଇପର ବି ବନେଇଥିଲେ। ମୋତେ ବହୁତ ବଡ଼ ଏରିଆରେ ବହୁତ। ମୁଁ ଗୋଟେ ବର୍ଷ, ଫାଷ୍ଟ ବର୍ଷ ଯେତେବେଳେ ମୁଁ ଆଇଥିଲି, ଫାଷ୍ଟ ଏଇଠିକି ଆସିଥିଲି ପୂଜା କରିବା ପାଇଁ, ଡଲା ଚଢ଼ିବା ପାଇଁ ଆସିଥିଲି। ଆଉ ଏଇ ସେକେଣ୍ଡ ଥର ଆସିଛି ଏଠିକି ପୁଣି। ଆଉ କେବେ ବି ନ ଆସିନଥିଲି, କାହିଁକିନା ସବୁ ବର୍ଷ ମୁଁ ଗାଁରେ ରୁହେ। ପୂଜାର, ଦୁର୍ଗା ପୂଜା ଯାହା ବି ହଉ, ମୁଁ ଗାଁରେ ରୁହେ। ଆଉ ଗାଁକୁ ନଥିଲେ ବି ମୁଁ ଗାଁକୁ ଯାଏ। ପ୍ରସାଦ ବି ଦିଆହେଉଥିଲା। ପ୍ରସାଦରେ ଆମର ଥିଲା ଏଇଟା ଖିଚୁଡ଼ି ଥିଲା। ଏଠି ସମସ୍ତେ ଖିଚୁଡ଼ି ଖାଉଥିଲେ ଆମେ ସମସ୍ତେ। ଆଉ ଓଡ଼ିଆ ବହୁତ ଆସିଥିଲେ ଏଠିକି। ଆମେ ପ୍ରସାଦ ନେଇକି ପଳେଇ ଆସିଲୁ ଝିଅର ମୋର। ଝିଅ ତାର କହିଲା ମୁଁ ଖାଇମିନି। ଆଉ ତାକୁ ଦେଲା ବେଳକୁ ସିଏ କହୁଛି ମୁଁ ଏଇଟା ଖାଇମିନି, ଆଉ ତମେ ମୋତେ ଘରକୁ ନେଇଚାଲ। ମାନେ ଖିଚୁଡ଼ି ଯେ ପାଣିଆ ଟିକେ ହେଇଯାଇଥିଲା, ତାକୁ ଘରକୁ ତ ନେଇକି ଆସିହେବନି। ଆଉ ସେ ତାଙ୍କ ବାପା ମୁଁ ଦୁଇ ଜଣ ମିଶିକି ଖାଇଲେ, ଗୋଟେ ଚାମଚ ଦେଲେ। ତାପରେ ଦେଖିବା ବହୁତ ବଡ଼ ଜାଗାଟା, ଦୋକାନ ପ୍ରବଳ ପଡ଼ିଥିଲା। ଆଉ ସବୁ ରଙ୍ଗ ଖେଳଣା ଦେଖିକି ମୋ ଝିଅ ତାର ଜିଦି କଲା, ମୁଁ କଣ୍ଢେଇ ନେମି, ଖେଳଣା ନେମି, ଏଟା ନେମି, ସେଟା ନେମି, ଜିଦି କଲା। ତା ପାଇଁ କିଛି ବି କଣ୍ଢେଇ ସେମିତି ଭଲ ଲାଗିଲାନି, ଆମେ ଆଣିଲେନି। ତାପରେ ଦେଖିଲେ ଷ୍ଟେସନାରୀ ଦୋକାନ କିଛି ଜିନିଷ ପଡ଼ିଥିଲା, ଇୟରିଙ୍ଗ, ନେକଲେସ୍ ଆଉ ମୟୂରର ଡିଜାଇନ ବଢ଼ିଆ ସୁନ୍ଦର ହେଇଥିଲା। ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିକି ଆଉ ମୁଁ ଆଣିପାରିଲିନି କିଛି, କାହିଁକିନା ବହୁତ ରେଟ୍ କହୁଥିଲେ। ଆଉ ସେଥିପାଇଁ ମୁଁ ବି ଆଉ କିଛି ଆଣିଲିନି। ତାପରେ ଦେଖି ଦୁଖାକି ଦେଖିପାରୁଥିବେ, ଇୟରିଙ୍ଗଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମୟୂର ଡିଜାଇନ ହେଇଛି। ଆଉ ଖେଳନା ବହୁତ ସୁନ୍ଦର ପଡ଼ିଥିଲା। ଆଉ ହାୱାର ଦେଖିପାରୁଥିବେ, ଉଡ଼ାଜାହାଜଟା କେତେ ସୁନ୍ଦର ଉଡ଼ୁଥିଲା। ଆଉ ଗୋଟେ ଛୋଟିଆ ଝିଅଟେ ଏମିତି ବିକ୍ରି କରୁଥିଲା ଜିନିଷ। ଛୋଟିଆ ପିଲାଟେ ପାଠ ପଢ଼ିବା ବୟସର, ସିଏ ଆସିକି ଏଠି କାମ କରୁଛି, ମାନେ ଖାଇବା ଏଠି ବିକ୍ରି କରୁଛି। ତା ବାପା ସାଙ୍ଗରେ ବୋଧେ ଆସିଛି। ଆଉ ସେ ବନେଇକି ଦଉଥିଲା ଖାଇବା ପାଇଁ। ଆଉ ଏଇ ବଡ଼ ହଲ୍ ମାନେ ପଡ଼ିଆଟେ ଥିଲା। ଆଉ ଗୋଟେ ମୋତେ ଦେଖାଗଲା ବହୁତ ବଡ଼ ଘଣ୍ଟାଟେ, ଦେଖିପାରୁଥିବେ, ବହୁତ ବଡ଼ ଘଣ୍ଟାଟେ ଥିଲା। ଆଉ ମୁଁ ତାର ଟିକେ ଭିଡ଼ିଓ କରିକି ନେଇ ଆସିଲି। ତାପରେ ଆସିସାରିଲା ପରେ ମୋ ଝିଅ ତାର ଜିଦି ଲଗେଇଛି, ମୋତେ ଖେଳନା ଦିଅ, ଖେଳନା ଦିଅ। ମୁଁ ତାକୁ ବୁଝେଇ ବାଝେଇ ଘରକୁ ନେଇ ପଳେଇ ଆସିଲି। ଆଉ
କୋଉଠି ଥିଲା ସେ କଳାହାଣ୍ଡିଆ ମେଘ, ଅନ୍ଧାର କରିକି ସେତିକି ସମୟ ଚାଲି ଆସିଲା ରେ।
ତାପରେ ଦେଖିପାରୁଥିବେ ବାହିରେ କେତେ ସୁନ୍ଦର ସୁନ୍ଦର ସବୁ ଖେଳଣା, ଛୋଟିଆ ଛୋଟିଆ ଛୁଆ ସବୁ ଆସି ବିକ୍ରି କରୁଥିଲେ, ସ୍ତ୍ରୀ ଲୋକମାନେ। ଆମେ ଦେଖି ଦୁଖାକି ଘରକୁ ପଳେଇ ଆସିଲେ। ବାଟରେ ଆସିଲା ବେଳକୁ ଏତେ ଜୋରସ ମାନେ କଳାହାଣ୍ଡିଆ ମେଘ ନୁହେଁ କି, ସେଇ ଟାଇପ୍ର ମେଘ ଏମିତି ଉଠେଇକି ଆସିଲା ଯେ ଦେଖିପାରୁଥିବେ। କିନ୍ତୁ ଆଉ ଦୁର୍ଗା ପୂଜା ଦେଖିବେ, ସବୁଆଡ଼େ ଲାଇଟ୍ ଦିଆ ହେଇଥିଲା, ସବୁ ଦୋକାନ, ମନ୍ଦିର ଆଉ ସବୁଆଡ଼େ ସବୁ ଲାଇଟ୍ରେ ସଜା ହେଇଥିଲା। ଆଉ ବର୍ଷା ଦେଖିପାରୁଥିବେ କେତେ ଜୋରସେ ମାନେ ହଉଥିଲା କି ସେ ସାଇଡ଼୍ରେ ହେଉଛି, ପୁରା ଅନ୍ଧାର କରି ରଖିଛି। ଇଏ ଗୋଟେ ଆମ ରୁମ୍ ପାଖାପାଖି ଗୋଟେ ଗଡ଼ିଆ ଥିଲା, ପୋଖରୀରେ ଆଗରୁ ଅଳ୍ପ ସ୍ୱଳ୍ପ ଥିଲା। କିନ୍ତୁ ଫାଷ୍ଟ ଗୋଟେ ଆସିଥିଲି, ସେତେବେଳେ ଏଇ ବିଲ୍ଡିଂଟା ତିଆରି ହେଇଥିଲା। ତ ଏବେ ଲୋକ ବାକ ରହିଲେନି ସେଠାରେ। ଆଉ ଆମେ ଘରକୁ ପଳେଇ ଆସିଲେ। ଭିଡ଼ିଓ ଭଲ ଲାଗିଲା।